ରାଜ୍ୟସଭାରେ ଗୃହୀତ ହେଲା କୃଷି ବିଲ୍। କୃଷି ସମ୍ପର୍କିତ ଦୁଇଟି ବିଲ୍ ଗୃହୀତ ହୋଇଛି। ବିରୋଧୀଙ୍କ ବିରୋଧ ସତ୍ତ୍ୱେ ବିଲ୍ ଗୃହୀତ ହୋଇଛି। ସିଲେକ୍ଟ କମିଟିକୁ ପଠାଇବା ନେଇ ବିରୋଧୀଙ୍କ ଦାବିକୁ ଅଗ୍ରାହ୍ୟ କରିଦେଇଛନ୍ତି ଉପସଭାପତି। ଆଜି ସକାଳୁ କୃଷି ବିଲ୍କୁ ନେଇ ରାଜ୍ୟସଭାରେ ଜୋରଦାର ଚର୍ଚ୍ଚା ହୋଇଥିଲା। ବିଲ୍କୁ ଜୋରଦାର ବିରୋଧ କରିଥିଲେ ବିରୋଧୀ। ସେପଟେ ବିଲ୍ ଗୃହୀତ କରିବା ଲାଗି ସରକାର ସମର୍ଥନ ଯୋଗାଡ଼ରେ ବ୍ୟସ୍ତ ରହିଥିଲା। ବିଜେପି ନିଜ ସାଂସଦଙ୍କ ପାଇଁ ହ୍ୱିପ୍ ମଧ୍ୟ ଜାରି କରିଥିଲା। ସେହିପରି ବିରୋଧୀ ଦଳର କିଛି ନେତାଙ୍କ ସହ ମଧ୍ୟ ବିଜେପିର ବରିଷ୍ଠ ନେତା କଥା ହୋଇଥିଲେ।
ये जो दोनों बिल लोकसभा से पारित होकर आज राज्यसभा में विचार के लिए आए हैं, ये दोनों बिल ऐतिहासिक हैं और किसानों के जीवन में क्रांतिकारी बदलाव लाने वाले हैं। इस बिल के माध्यम से किसान को अपनी फसल किसी भी स्थान से किसी भी स्थान पर मनचाही कीमत पर बेचने की स्वतंत्रता होगी। इन विधेयकों से किसान को महंगी फसलें पैदावार करने का अवसर मिलेगा और ये विधेयक इस बात का भी प्रावधान करते हैं कि बुआई के समय ही जो करार होगा उसमें कीमत का आश्वासन किसान को मिल जाएगा। किसान की संरक्षा हो सके, किसान की भूमि के साथ किसी प्रकार की छेड़छाड़ न हो सके, इसका प्रावधान भी इन विधेयकों में किया गया है।
Please, from the gallery, somebody is speaking.
माननीय सभापति जी, जो कृषि उपज के व्यापार से संबंधित विषय है, हम सब जानते हैं कि देश का किसान देश का सबसे बड़ा उत्पादन करता है, लेकिन इस उत्पादनकर्ता को अपनी फसल मनचाही कीमत पर बेचने की स्वतंत्रता नहीं थी, मनचाहे स्थान और मनचाहे व्यक्ति को भी बेचने की स्वतंत्रता नहीं थी। एक लंबे कालखंड से कृषि के क्षेत्र में विचार करने वाले चिंतक, वैज्ञानिक और हमारे तमाम सारे नेतागण लगातार इस बात की ओर संकेत करते रहे कि जो एपीएमसी है वो किसानों के साथ न्याय नहीं कर पा रही है और एपीएमसी की कार्यप्रणाली में पारदर्शिता नहीं है और किसान को एपीएमसी से कोई दूसरा विकल्प भी होना चाहिए। और मैं समझता हूं कि यह वैकल्पिक व्यवस्था इन विधेयकों के माध्यम से हो रही है। इससे बाजार में प्रतिस्पर्धा बढ़ेगी, किसान को उसके उत्पादन का उचित मूल्य मिलेगा। ये विधेयक कृषि के क्षेत्र में जो फसल बेची जाएगी उसका 3 दिन में किसान को भुगतान हो, यह भी प्रावधान करते हैं।
ସେପଟେ କୃଷି ବିଲ୍କୁ ବିଜେଡି ବିରୋଧ କରିଛି। ରାଜ୍ୟସଭାରେ କୃଷି ବିଲ୍କୁ ବିଜେଡିର ବିରୋଧ। ଗୃହରେ ଆଲୋଚନାରେ ଭାଗ ନେଇ ବିଜେଡି ସାଂସଦ ଅମର ପଟ୍ଟନାୟକ ବିରୋଧ କରିଥିଲେ। ବିଲ୍ରେ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା ନଥିବା କହି ଦଳ ବିରୋଧ କରିଥିଲା। ତେଣୁ ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରିଥିଲେ ଅମର ପଟ୍ଟନାୟକ। ବିଲ୍ ଆଗତ ପୂର୍ବରୁ ଆଜି ବିଜେଡି ନିଜର ସମସ୍ତ ସଦସ୍ୟଙ୍କୁ ଗୃହରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଥିଲା।
ମାନ୍ୟବର ପ୍ରଧାନମନ୍ତ୍ରୀ ବିଚଳିତ ଥିଲେ ଏବଂ ଏଇ ଦଲାଲମାନଙ୍କର ବ୍ୟବସ୍ଥାକୁ ସମାପ୍ତ କରିବା ପାଇଁ ଇଏ କୃଷି ସମ୍ବର୍ଦ୍ଧନ ସରଳୀକରଣ ଏବଂ ଆପଣଙ୍କର ବିଧେୟକ ଏବଂ କୃଷକ ସଶକ୍ତିକରଣ ଏବଂ ସେମାନଙ୍କୁ ସଂରକ୍ଷଣ ଦେବା ମୂଲ୍ୟର ପ୍ରତିଶ୍ରୁତି ଦେଇକରି ଆଣିବାଟା ସମାଜରେ ଆଗାମୀ ଦିନରେ ଚାଷୀ କୂଳକୁ ଭିତରେ ଏକ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିବ ଏବଂ ସାଧନ ସମ୍ପନ୍ନତା ଆଡ଼କୁ ସେମାନେ ଆଗେଇ ଯିବେ।
ଦେଖନ୍ତୁ, ଦୁଇ ଦୁଇଟା କୃଷି ବିଲ୍ ଲୋକସଭାରେ ଏବଂ ରାଜ୍ୟସଭାରେ ଆଗତ ହେଲାଣି ଏବଂ ଦେଶର ସ୍ୱାଧୀନତାର 72 ବର୍ଷ ପରେ ଚାଷୀମାନେ ବର୍ତ୍ତମାନ ତାଙ୍କର ଉତ୍ପାଦିତ ଦ୍ରବ୍ୟର ଠିକ୍ ମୂଲ୍ୟ ପାଇବା ପାଇଁ ଯେଉଁ ବ୍ୟବସ୍ଥା ହେଉଛି, ସେ ବ୍ୟବସ୍ଥାକୁ ବିଜୁ ଜନତା ଦଳ ବିରୋଧ କରୁଛି। ଗୋଟିଏ ଦେଶ ଏବଂ ଗୋଟିଏ ମାର୍କେଟ ଇଏ ନୀତିରେ ଏବେ ଯେଉଁଟା ଚାଷୀ ବାଧ୍ୟ ହେଉଥିଲା ଗୋଟେ ନିର୍ଦ୍ଦିଷ୍ଟ ମାର୍କେଟ ୟାର୍ଡ଼ରେ ବିକ୍ରି କରିବା ପାଇଁ, ଏବେ ସେ ଯେଉଁଠି ଚାହିଁବ ସେଇଠି ବିକିବ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନବନିର୍ମାଣ କୃଷକ ସଂଘ ଅକ୍ଷୟ କୁମାର ଆବାହକ। ଅକ୍ଷୟ କୁମାର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହୁଁଛି। ଶ୍ରୀଯୁକ୍ତ କୁମାର, ଏ ଯୋଉ ଆଜି ରାଜ୍ୟସଭାରେ କୃଷି ବିଲ୍ ଗୃହୀତ ହୋଇଛି, ପାରିତ ହୋଇଛି। ବିରୋଧୀଙ୍କର ହଟ୍ଟଗୋଳ ସତ୍ତ୍ୱେ ଆଜି ପାରିତ ହୋଇଛି କୃଷି ବିଲ୍। ଆପଣଙ୍କୁ ପ୍ରକୃତରେ କଣ ଲାଗୁଛି, ଏ ବିଲ୍ କୃଷକଙ୍କ ପାଇଁ କେତେ ସପକ୍ଷବାଦୀ?
ଦେଖନ୍ତୁ, ଏ ବିଲ୍ ଚାଷୀଙ୍କୁ ମାରିଦେବାର ବିଲ୍, ଚାଷୀକୁ ପରାବଲମ୍ବୀ କରିବାର ବିଲ୍। ଚାଷୀଙ୍କୁ ମାର୍କେଟର ଷଡ଼ଯନ୍ତ୍ର ଭିତରେ ଏଭଳି ଫସେଇ ଦେବେ ଯୋଉଟାକି ସେ ସ୍ୱାବଲମ୍ବୀ ହେଇ ଠିଆ ହେଇପାରିବନି, ନିଜ ଗୋଡ଼ରେ ଠିଆ ହେଇପାରିବନି। କୃଷି ଗୋଟେ ସ୍ୱାବଲମ୍ବୀ ବ୍ୟବସ୍ଥା, କିନ୍ତୁ ତାକୁ ଭାଙ୍ଗିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର। ଆପଣ ଯଦି ଦେଖିବେ ଯେ ଇଏ ଯୋଉ ବିଲ୍ ଆଣୁଛନ୍ତି, ଯୋଉଥିରେ ପ୍ରଧାନମନ୍ତ୍ରୀ କହିଛନ୍ତି ଏମଏସପି ଥାଇକିରି ଏମଏସପି କୁ ମୁଁ ବନ୍ଦ କରୁନି, ଏମଏସପି କୁ ଆମେ ଉଠଉନୁ, ପିଡିଏସ୍ ସିଷ୍ଟମକୁ ଉଠଉନୁ, କିନ୍ତୁ ନ ଉଠେଇକିରି ଆମେ ଓପନ ମାର୍କେଟ ଖୋଲୁଛୁ। ଏଇଟା ସେଇଭଳି କଥା ଯେପରି ପୋଖରୀରେ ରୋହି ମାଛ ସହିତ କରାଣ୍ଡି ମାଛକୁ ଛାଡ଼ିଦବା। ରୋହି ମାଛ ସହିତ କରାଣ୍ଡି ମାଛ ଛାଡ଼ିଦେଲେ ସେ କମ୍ପିଟ୍ କରିପାରିବନି, ଯୁଦ୍ଧ କରିପାରିବନି, ନିଶ୍ଚିତ ଭାବରେ ରୋହି ମାଛ କରାଣ୍ଡି ମାଛକୁ ଖାଇଦେବ। ଏଠି ସେମିତି ଇଏ ଓପନ ମାର୍କେଟ ସିଷ୍ଟମ, ବଡ ବଡ ଜାଏଣ୍ଟ କର୍ପୋରେଟ ସେକ୍ଟର ମାନେ ଇଏ ପୁରା ପିଡିଏସ୍ ସିଷ୍ଟମ ଏବଂ ଏମଏସପି ସିଷ୍ଟମକୁ ପୁରା ବର୍ବାଦ କରିଦେବେ। ଏଭଳି ହବ ଯେ ବର୍ଷେ 2 ବର୍ଷ ଟିକେ ଦର ଦେବେ, ତାପରେ ଯେତେବେଳେ ପିଡିଏସ୍ ସିଷ୍ଟମ ସମାପ୍ତ ହେଇଯିବ, ମଣ୍ଡିକୁ ଆଉ ଲୋକ ଯିବେନି, ସେତେବେଳେ ତାଙ୍କ ମନୋପଲି ଚାଲିବ ଏବଂ ସେ ମନୋପଲି ମାର୍କେଟରେ ଏଭଳି ଗୋଟିଏ ବ୍ୟବସ୍ଥା ଚଲେଇବେ ଯୋଉଥିରେ ଚାଷୀ ତାର ସ୍ୱାବଲମ୍ବୀ ବ୍ୟବସ୍ଥାକୁ ହରେଇବ ଏବଂ ଚାଷୀ ତାର ସ୍ୱାବଲମ୍ବୀ ବ୍ୟବସ୍ଥାକୁ ହରେଇବା ସହିତ ଗୋଟିଏ ପରାବଲମ୍ବୀ ଜୀବ ହେଇ ଠିଆ ହବ। ଏବଂ ଠିକ ସେଇଭଳି ଭାବରେ ଯୋଉ ଦ୍ୱିତୀୟ ବିଲ୍ ଆଣୁଛନ୍ତି କଣ୍ଟ୍ରାକ୍ଟ ଫାର୍ମିଂକୁ ନେଇକରି, ସେତେବେଳେ କଣ୍ଟ୍ରାକ୍ଟ ଫାର୍ମିଂରେ ବଡ ବଡ କର୍ପୋରେଟ ସେକ୍ଟର ମାନେ ହଜାର ହଜାର ଏକରରେ ଚାଷ କରିବେ ଏବଂ ଛୋଟ ଛୋଟ ଚାଷୀମାନେ ସମାପ୍ତ ହେଇଯିବେ ଏବଂ ସେମାନେ ମଜଦୁରରେ କନଭର୍ଟ ହେଇଯିବେ। ପରାବଲମ୍ବୀ ମଜଦୁର ଭାବରେ ସେମାନେ ଚାଷରେ ମଜଦୁର ଭାବରେ କାମ କରିବେ ଏବଂ କର୍ପୋରେଟ ସେକ୍ଟର ସେ ରାଜ କରିବ, ମାଲିକ ଭାବରେ କାମ କରିବ। ତେଣୁ ଇଏ ଗୋଟେ ଏଭଳି ଷଡ଼ଯନ୍ତ୍ର ଯୋଉଟା କି କୁହାଯାଉଛି ଚାଷୀକୁ ଏମ୍ପାୱାରମେଣ୍ଟ ଦେବା ପାଇଁ, ତାକୁ ସଶକ୍ତିକରଣ କରିବା ପାଇଁ କରାଯାଉଛି, ତାର ସଶକ୍ତିକରଣ କରିବା ପାଇଁ ନୁହେଁ, ତାକୁ ଦୁର୍ବଳ କରିବା ପାଇଁ, ତାକୁ ଗୋଟେ ପରାବଲମ୍ବୀ ଜୀବ ଭାବରେ ପରିଣତ କରିବା ପାଇଁ ଏ ବ୍ୟବସ୍ଥା କରାଯାଉଛି। ଏଇଟାକୁ ଆମେ ମଜବୁତ ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ଏ ଲଢ଼େଇ ବହୁତ ଆଗକୁ ଚାଲିବ ଯେ ପର୍ଯ୍ୟନ୍ତ ଏଇଭଳି ବିଲ୍ ସରକାର, ଲୋକ ବିରୋଧୀ ବିଲ୍କୁ ସରକାର ପାସ୍ କରି ଚାଲିଥିବେ। ତା ବିରୁଦ୍ଧରେ ଚାଷୀ ସଂଗଠନ, ନବନିର୍ମାଣ କୃଷକ ସଂଗଠନ ଦୃଢ଼ ଭାବରେ ଠିଆ ହବ ଏବଂ ଏହାର ସଶକ୍ତ ଭାବରେ ବିରୋଧ କରିବ।
ଆଜ୍ଞା, ବିରୋଧୀଙ୍କ ଅଭିଯୋଗ ହେଉଛି କି ଯେ କର୍ପୋରେଟ ହାଉସକୁ ସୁହାଇଲା ଭଳି ଏ କୃଷି ବିଲ୍ରେ ବ୍ୟବସ୍ଥା ହୋଇଛି। ଆପଣଙ୍କୁ କଣ ଲାଗୁଛି, ଏ ବିଲ୍ କୃଷକଙ୍କୁ ସୁହାଇବ ନା କମ୍ପାନୀକୁ ନୁହେଁ?
ମୁଁ ତ ସେ କର୍ପୋରେଟ ସେକ୍ଟରକୁ ସୁହାଇବ। ବାୟର କମ୍ପାନୀ, ରିଲାଏନ୍ସ କମ୍ପାନୀ ଏଇମାନେ ରାଜ କରିବେ। ଚାଷୀକୁ ସୁହାଇବ ନାହିଁ। ଚାଷୀକୁ ମାରିଦେବ, ଚାଷୀର ସ୍ୱାବଲମ୍ବୀ ବ୍ୟବସ୍ଥାକୁ ଭାଙ୍ଗିଦେବ, ତାକୁ ଗୋଟେ ପରାବଲମ୍ବୀ ଜୀବ ଭାବରେ ପରିଣତ କରିବ, ତାର ସ୍ୱାବଲମ୍ବୀ ବ୍ୟବସ୍ଥାକୁ ସମାପ୍ତ କରିବ। ତେଣୁ ଏଇଟା ତାକୁ ସଶକ୍ତିକରଣ କରିବ ନାହିଁ, ତାକୁ ସୁହାଇବ ନାହିଁ। କର୍ପୋରେଟ ସେକ୍ଟର ବଡ ବଡ କମ୍ପାନୀ ମାନଙ୍କୁ ସୁହାଇବ, କମ୍ପାନୀ ମାନଙ୍କର ରାଜ ହବ। ଯୋଉ ନ୍ୟୁ କଲୋନିଆଲିଜିମ ଆରମ୍ଭ, ନୂଆ ନୂତନ ଉପନିବେଶବାଦ ଆରମ୍ଭ ହବ, ଯେମିତି ବ୍ରିଟିଶ ଉପନିବେଶବାଦ ଥିଲା ସେଭଳି ନୂଆ ଉପନିବେଶବାଦ ଆରମ୍ଭ ହବ ଏବଂ ଚାଷୀକୁ ବଜାର କ୍ଷେତ୍ରକୁ ଟାଣି ନେଇ ତାକୁ ତାର ଏଭଳି ଗୋଟେ ଷଡ଼ଯନ୍ତ୍ର, ତାର ସ୍ୱାବଲମ୍ବୀ ବ୍ୟବସ୍ଥାକୁ ସମାପ୍ତ କରିବେ।
ଆଜ୍ଞା, କୃଷି ମନ୍ତ୍ରୀ କହୁଛନ୍ତି କି ଯେ ଏମଏଫସି ବ୍ୟବସ୍ଥା ଜାରି ରହିବ। ସେଇ ମନ୍ତ୍ରୀ ପୁଣି କହୁଛନ୍ତି କି ଯେ ଚାଷୀ ଯେଉଁ ଦରରେ ଚାହିଁବେ ଫସଲ ବିକି ପାରିବେ। ଏଠି ପ୍ରଶ୍ନ ଉଠୁଛି କି ଯେଉଁଠି ଅଭାବୀ ବିକ୍ରି ହେଉଛି, ଚାଷୀ ଏମଏସପି ବି ପାଇପାରୁନାହାନ୍ତି, ସେ କ୍ଷେତ୍ରରେ କୃଷି ବିଲ୍ କୃଷକଙ୍କ ପାଇଁ କେତେ ଦୂର ସହାୟକ ହେବ? ଆପଣଙ୍କୁ କଣ ଲାଗୁଛି?
ଏକ୍ଜାକ୍ଟ ସେଇ କଥା ମୁଁ କହୁଛି, ଯେମିତି ଗୋଟେ ପୋଖରୀରେ ରୋହି ମାଛ ସହିତ କରାଣ୍ଡି ମାଛକୁ ଯେମିତି ଛାଡ଼ିଦବା, ସେ କରାଣ୍ଡି ମାଛକୁ ଖାଇଯିବ, ଠିକ ସେମିତି ଏମଏସପି କୁ ହଟଉନାହାନ୍ତି, କିନ୍ତୁ ଏଭଳି ଓପନ ମାର୍କେଟ କରୁଛନ୍ତି, ବଡ ବଡ ଜାଏଣ୍ଟ କର୍ପୋରେଟ ସେକ୍ଟର ମାନେ ଏମଏସପି ସିଷ୍ଟମକୁ ଏକବାରେ ଅଚଳ କରିଦେବେ। ଯୋଉଭଳି ଭାବରେ ଏ ବ୍ୟବସ୍ଥା ମାର୍କେଟ ସିଷ୍ଟମରେ ଚାଷୀ ପ୍ରଥମେ ଟିକେ ରେଟ୍ ପାଇବ, ତାପରେ ସେ ଆଉ ମଣ୍ଡିକି ଯିବନି। ତାପରେ ସରକାର କହିବେ ଯେ ମଣ୍ଡି ତ ଆଉ କାମରେ ଆସୁନି, ସରକାର ଆସୁନାହାନ୍ତି, ଏମାନେ ତ ବେଶୀ ରେଟ୍ ଛାଡ଼େଇ ପାଉଛନ୍ତି। ବର୍ଷେ, 2 ବର୍ଷ, 3 ବର୍ଷ ଭିତରେ କର୍ପୋରେଟ ସେକ୍ଟର ମାନେ ଯୋଉ ଭଳିଆ ବ୍ୟବସ୍ଥା କରିବେ, ସରକାର ଅଟୋମେଟିକ ସେ ଇଏକୁ ବ୍ୟବସ୍ଥାକୁ ବନ୍ଦ କରିଦେବ ଏବଂ ଯେତେବେଳେ ବନ୍ଦ କରିଦେବ ସେତେବେଳେ କର୍ପୋରେଟ ସେକ୍ଟର ମନୋପଲି ଚଳେଇବେ। ସେତେବେଳେ 1000 ଟଙ୍କା ଧାନ ନ ବିକିବ ଚାଷୀ, ସେତେବେଳେ ତା ଧାନ ସଢିବ ଏବଂ ସିଏ ବିକି ପାରିବ ନାହିଁ।
ଆଜ୍ଞା, ଧନ୍ୟବାଦ ଆମ ସହ ଆଲୋଚନା କରିଥିବାରୁ। ନବନିର୍ମାଣ କୃଷକ ସଂଘ ଆବାହକ ଥିଲେ ଅକ୍ଷୟ କୁମାର, ସବିଶେଷ ଆଲୋଚନା କରୁଥିଲେ। ରାଜ୍ୟସଭାରେ ଗୃହୀତ ହୋଇଛି କୃଷି ବିଲ୍। କୃଷି ସମ୍ପର୍କିତ ଦୁଇଟି ବିଲ୍ ଗୃହୀତ ହୋଇଛି। ବିରୋଧୀଙ୍କ ବିରୋଧ ସତ୍ତ୍ୱେ ବିଲ୍ ଗୃହୀତ ହୋଇଛି। ଆଗକୁ ରହିଛି ଅନ୍ୟାନ୍ୟ ଖବର। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ରାଜ୍ୟରେ କିଲର ଭାଇରସର କାୟା ବୃଦ୍ଧି, 700 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଖୋର୍ଦ୍ଧା, କଟକ ଓ ପୁରୀରେ ବିଗୁଡ଼ିଛି ସ୍ଥିତି। ରାଜ୍ୟରେ ଆଉ 10 ଜଣଙ୍କର ଜୀବନ ହାନି ପରେ ମୃତକଙ୍କ ସଂଖ୍ୟା 701କୁ ବୃଦ୍ଧି ପାଇଛି। କଟକ ଓ ପୁରୀରେ 2 ଜଣ ଲେଖାଏଁ ମୃତ୍ୟୁ ହୋଇଥିବା ବେଳେ ବଲାଙ୍ଗୀର, ଗଞ୍ଜାମ, ଖୋର୍ଦ୍ଧାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ମୟୂରଭଞ୍ଜ, କଳାହାଣ୍ଡି, ସମ୍ବଲପୁରରେ ବି ଜଣେ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି।
ରାଜ୍ୟରେ ଆଜି ଆଉ 4330 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2556 ଓ ସ୍ଥାନୀୟ ଅଞ୍ଚଳରୁ 1774 ପଜିଟିଭ୍ ବାହାରିଛନ୍ତି। ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 1,79,880କୁ ବୃଦ୍ଧି ପାଇଛି। ରାଜ୍ୟରେ ଏବେ ସୁସ୍ଥ ହୋଇଛନ୍ତି 1,41,657, ଚିକିତ୍ସାଧୀନ ଅଛନ୍ତି 37,496। ଖୋର୍ଦ୍ଧାରୁ ସର୍ବାଧିକ 644, କଟକରୁ 549, ପୁରୀରୁ 292 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଅନୁଗୁଳରୁ 176, ବାଲେଶ୍ୱରରୁ 121, ବରଗଡ଼ 99, ଭଦ୍ରକରୁ 74 ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କିଲର ଭାଇରସର କାୟା ବୃଦ୍ଧି, 700 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଖୋର୍ଦ୍ଧା, କଟକ ଓ ପୁରୀରେ ବିଗୁଡୁଛି ସ୍ଥିତି। ରାଜ୍ୟରେ ଆଉ 10 ଜଣଙ୍କ ଜୀବନ ହାନି ପରେ ମୃତକଙ୍କ ସଂଖ୍ୟା 701କୁ ବୃଦ୍ଧି ପାଇଛି। କଟକ ଓ ପୁରୀରୁ 2 ଜଣ ଲେଖାଏଁ ମୃତ୍ୟୁ ହୋଇଥିବା ବେଳେ ବଲାଙ୍ଗୀର, ଗଞ୍ଜାମ, ଖୋର୍ଦ୍ଧାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ମୟୂରଭଞ୍ଜ, କଳାହାଣ୍ଡି, ସମ୍ବଲପୁରରେ ବି ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଆଜି ଆଉ 4330 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2556 ଓ ସ୍ଥାନୀୟ ଅଞ୍ଚଳରୁ 1774 ପଜିଟିଭ୍ ବାହାରିଛନ୍ତି। ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 1,79,880କୁ ବୃଦ୍ଧି ପାଇଛି। ରାଜ୍ୟରେ ଏବେ ସୁସ୍ଥ ହୋଇଛନ୍ତି 1,41,657। ସେହିପରି ଚିକିତ୍ସାଧୀନ ଅଛନ୍ତି 37,496। ଖୋର୍ଦ୍ଧାରୁ ସର୍ବାଧିକ 644, କଟକରୁ 549 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ନୂଆପଡ଼ା ବ୍ଲକ ଆମନାରା ସେକ୍ସନ ତିପାଝର ଗାଁରେ ବନ ବିଭାଗର ଚଢ଼ାଉ। ଚଢ଼ାଉ ସମୟରେ ବହୁ ପରିମାଣର ବାରହା ମାଂସ ଓ ବାଘ ମୁଣ୍ଡ ଛାଲ ଜବତ କରିଛି ବନ ବିଭାଗ। ଆଜି ନୂଆପଡ଼ା ବନ ବିଭାଗ ତିପାଝର ଗାଁରେ ବନ୍ୟଜନ୍ତୁ ସାମଗ୍ରୀ ଥିବା ଖବର ପାଇ ଚଢ଼ାଉ କରିଥିଲା। ଏ ସମୟରେ କଲରା ପତରିଆ ବାଘର କଟା ମୁଣ୍ଡ ସମେତ ଗୋଟିଏ ଛାଲ ଓ 20 କେଜି ବାରହା ମାଂସ ଜବତ ହୋଇଛି। ଏଥିରେ ସମ୍ପୃକ୍ତ ଜଣେ ମହିଳାଙ୍କ ସମେତ 4 ଜଣ ଶିକାରୀକୁ ଗିରଫ କରିବା ସହ ସେମାନଙ୍କଠାରୁ ବହୁ ସଂଖ୍ୟାରେ ମାରଣାସ୍ତ୍ରକୁ ଜବତ କରି ତଦନ୍ତ ଜାରି ରହିଛି।
Leopard skin and identified animal raw meat, ସେ ଦୋ ଜିନିଷ ସିଜ୍ ହେଇଗଲା। ଏବେ ସର୍ଚ୍ଚ ଅପରେସନ ଜାରି ଅଛି। ଏବେ ବି ଗାଁରେ ଆପଣଙ୍କର ଷ୍ଟାଫ୍ ଅଛି। 3 persons have been arrested, detained. କୁଲ୍ହାଡ଼ି, ନାଇଫ୍ ଏସବୁ ଜିନିଷ ଘର ଭିତରେ ପାଇଥିଲେ। और भी अभी ସର୍ଚ୍ଚ ଅପରେସନ ଚାଲୁଛି।
ଏ ସମ୍ପର୍କରେ ତାଜା ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିଜୟ ସହିସ। ବିଜୟ, ଏ ଘଟଣାରେ ବର୍ତ୍ତମାନର ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ଇତିସ୍ମୃତି, ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ଥିପାଝର ଗାଁରେ ଦୀର୍ଘ ଦିନ ଧରି ବନ୍ୟଜନ୍ତୁ ଶିକାର କରି ଆସୁଥିବା ଏକ ଶିକାରୀ ଦଳକୁ ନୂଆପଡ଼ା ବନ ବିଭାଗ ଗିରଫ କରି ସେମାନଙ୍କଠାରୁ ମୃତ ବନ୍ୟଜନ୍ତୁ ଛାଲ, କଟା ମୁଣ୍ଡ, ମାଂସ ତଥା ବହୁ ବନ୍ୟଜନ୍ତୁ ସାମଗ୍ରୀକୁ ଜବତ କରିବାରେ ସଫଳ ହୋଇଛି। ଗତକାଲି ତିପାଝର ଗାଁର ଶୋଭାରାମ ଝାକର ଆଉ ଏ ଯୋଉ ଘନଶ୍ୟାମ ଶବର ଓ ରାମଶିଲା ଶବରଙ୍କ ତାଙ୍କ ଘରେ ଯୋଉ ବାଘ ଛାଲ ରହିଥିବା ଖବର ରହିଥିଲା ନୂଆପଡ଼ା ବନ ବିଭାଗ ପାଖରେ। ଏହି ଖବର ମୁତାବକ ଆଜି ବନ ବିଭାଗ ନୂଆପଡ଼ା ଓ ଖରିଆରୋଡ ମିଳିତ ଭାବରେ ଡିଏଫଓଙ୍କ ନିର୍ଦ୍ଦେଶ କ୍ରମେ ଏମାନେ ଚଢଉ କରିଥିଲେ ଥିପାଖୋଲ ଗାଁକୁ ଯାଇ। ଆଉ ସେ ଥିପାଖୋଲ ଗାଁରେ ଚଢଉ ସମୟରେ ଗୋଟେ ଚିତାବାଘର ଯୋଉ କଟା ମୁଣ୍ଡ ଜବତ ହୋଇଥିବା ବେଳେ ଚିତାବାଘର ଛାଲ ଓ ବରା ମାଂସ 20 କେଜିର, ତାପରେ ଯୋଉ ଅନେକ ପୋଡା ମାଂସ ଆଉ ବଜ୍ରକାପ୍ତାର କାତି ଆଉ ଝିଙ୍କର କଟା ବହୁ ମାତ୍ରାରେ ଜବତ ହୋଇଛି। ଏହାକୁ ବନ ବିଭାଗ ଏଥିରେ ଅନେକ ଆହୁରି 8 ଜଣ ସମ୍ପୃକ୍ତ ରହିଥିବା କୁହାଯାଉଛି, ଯୋଉକି ବର୍ତ୍ତମାନ 3 ଜଣକୁ ଶିକାରୀକୁ ଗିରଫ କରି ବର୍ତ୍ତମାନ ତଦନ୍ତ ଜାରି ରହିଛି।
ବିଜୟ, ଏତେ ସୁରକ୍ଷା ସହ ଶିକାରୀମାନେ ବେଧଡ଼କ ଭାବେ କେମିତି ଶିକାର କରୁଛନ୍ତି, ବନ ବିଭାଗ ପାଖରେ କୌଣସି ଖବର ପହଞ୍ଚୁନି?
ଇତିପୂର୍ବେ ଇତିସ୍ମୃତି ଦେଖନ୍ତୁ, ବନ ବିଭାଗ ବି ଏଟା ପୂର୍ବରୁ ବୋଡେନ ବ୍ଲକରେ ବହୁ ମାତ୍ରାରେ ଏ ଯୋଉ ବନ୍ୟଜନ୍ତୁ ଶିକାରୀ ମାନଙ୍କୁ ଗିରଫ କରିଥିଲା। ଏହା ବାହାରେ ଏ ଯୋଉ ଛତିଶଗଡ଼ ଯୋଉ ବର୍ଡର ରହିଛି ଆଉ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଲାଗିକିରି ଛତିଶଗଡ଼ ପଟେ ବନ୍ୟଜନ୍ତୁ ଯୋଉ ଶିକାରୀ ଶିକାର କରୁଛନ୍ତି, ଆଉ ଏ ଯୋଉ ରାତାରାତି ଏମାନେ ସେଠୁ ଫେରାର ହେଉଥିବା ବହୁ ସଂଖ୍ୟାରେ ମଧ୍ୟ ଖବର ରହିଛି। କିନ୍ତୁ ବନ୍ୟଜନ୍ତୁ ବିଭାଗ ଏ ଦିଗରେ ଶିକାରକୁ ଗିରଫ କରିବାରେ ଫେଲ ମାରିଛି।
ବିଜୟ, ବର୍ତ୍ତମାନ ଯୋଉ ଅଭିଯୁକ୍ତ ଗିରଫ ହୋଇଛନ୍ତି ସେମାନଙ୍କର କିଛି କୌଣସି ତା ପୂର୍ବରୁ କୌଣସି ରାକେଟରେ ସେମାନେ କାମ କରୁଥିବା ନେଇକି କିଛି ସ୍ପଷ୍ଟ ହେଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ?
ହଁ ଇତିସ୍ମୃତି, ଆମେ ଡିଏଫଓ ବିବେକ ମେହର ଯୋଉ ଖଡିଆଲ ଅଛି ତାଙ୍କ ସହିତ ଆମେ କଥା ହେଇଥିଲୁ। ଇଏ ମାନେ ଯୋଉ ଗିରଫ ହେଇଛନ୍ତି 3 ଜଣ, ଯୋଉ ଏମାନଙ୍କ ଏଥି ପୂର୍ବ ମଧ୍ୟ ଏ ଯୋଉ ଭାଲୁ ଆଉ ଏଥି ପୂର୍ବରୁ ଯୋଉ ଚିତା ବାଘରେ ମଧ୍ୟ ଏମାନଙ୍କ ସମ୍ପୃକ୍ତି ରହିଛି। ଏହା ବ୍ୟତୀତ ଯୋଉ 5 ଜଣ ମୁଖ୍ୟ ଯୋଉ ଅଭିଯୁକ୍ତ ଏମାନଙ୍କର ଅଛନ୍ତି, ସେମାନେ ଏଇ ଯୋଉ ଘଟଣା ଯୋଉ ଚଢଉ ସମୟ ଜାଣିବା ପରେ ଏମାନେ ଫେରାର ମାରି ଯାଇଛନ୍ତି। ଆଉ ଡିଏଫଓ ଏ 3 ଜଣଙ୍କୁ ଆସନ୍ତାକାଲି ନୂଆପଡା ମାନ୍ୟବର କୋର୍ଟରେ ଏମାନଙ୍କୁ ରିମାଣ୍ଡ ପାଇଁ ଆବେଦନ କରିବେ। ଆଉ ରିମାଣ୍ଡରେ ଯଦି ଆବେଦନ ଏମାନଙ୍କୁ ଯଦି ମିଳିବ, ତାହେଲେ ଏମାନେ ଆଉ ପୁଣି ଥରେ ଯୋଉ 5 ଜଣ ଯୋଉ ଅଛନ୍ତି, ଯୋଉ ଫେରାର ମାରିଛନ୍ତି ଅଭିଯୁକ୍ତ, ସେମାନଙ୍କୁ ଗିରଫ କରି ସେମାନଙ୍କୁ ଏ ଯୋଉ କୋର୍ଟ ଚାଲାଣ କରାଯିବ ବୋଲି ଡିଏଫଓ ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବିଜୟ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଥିଲେ। ବିଜୟ ସହି ସେ ସବିଶେଷ ସୂଚନା ଦେଉଥିଲେ। ନୂଆପଡ଼ା ବ୍ଲକ ଆମାନାରା ସେକ୍ସନ ଟିପାଝର ଗାଁରେ ବନ ବିଭାଗର ଚଢ଼ାଉ, ଜଣେ ମହିଳାଙ୍କ ସମେତ 4 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 3 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଆସନ୍ତା 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ପାଇଁ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ ଏହି ଜିଲ୍ଲାର 200 ମିଲିମିଟରରୁ ଅଧିକ ବର୍ଷା ଆଶଙ୍କା ରହିଛି। ସେହିପରି 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର, କଟକ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, କଳାହାଣ୍ଡି, ସୋନପୁର, ବଲାଙ୍ଗୀର ଜିଲ୍ଲାରେ 15ରୁ 20 ସେଣ୍ଟିମିଟର ବର୍ଷା ଆଶଙ୍କା ରହିଛି। ସେହିପରି 21 ତାରିଖରେ 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 4ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସମୁଦ୍ର ଅଶାନ୍ତ ଥିବାରୁ 3 ଦିନ ଯାଏ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଅନେକ ସ୍ଥାନରେ ଜଳବନ୍ଦୀ ସୃଷ୍ଟି ହେବା ସହ କଚ୍ଚା ଘର ଓ ରାସ୍ତା କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ପାହାଡ଼ ଧସିବା ଆଶଙ୍କା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ କୋରାପୁଟରେ ସର୍ବାଧିକ 68.2 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ଧରି ଆମର ଯେଉଁ ଆକଳନ ରହିଥିଲା, ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ରର ସମ୍ଭାବନା ରହୁଥିଲା। ଆଜି ସକାଳେ ଉତ୍ତର ପୂର୍ବ ବଙ୍ଗୋପସାଗର ତଥା ତାର ଆଖପାଖ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ର ସହ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ ପାଖାପାଖି 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଏହି ଲଘୁଚାପ କ୍ଷେତ୍ର ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି। ତା ଛଡ଼ା ଉତ୍ତର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆଗାମୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଆଗାମୀ 2 ଦିନ ଯାଏଁ ଓଡ଼ିଶାର ପ୍ରାୟ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ଆମର ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ସତର୍କ ସୂଚନା ଯେଉଁଟା ରହୁଛି, ଆଗାମୀ 24 ଘଣ୍ଟା ପାଇଁ ମୁଖ୍ୟତଃ 5ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠାରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ତଥା କିଛି କିଛି ସ୍ଥାନରେ ଏବଂ ଗୋଟେରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ଜିଲ୍ଲାଗୁଡ଼ିକ ହେଉଛି ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଢେଙ୍କାନାଳ। ଏହି 5ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ଯେଉଁ ଆମର ପ୍ରଭାବ ରହିଛି, ଯେଉଁ ବର୍ଷା ରହିବ, ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ଯେଉଁ ସମ୍ଭାବନା ରହୁଛି, ତା ପ୍ରଭାବରେ ଆପଣଙ୍କର ଯେଉଁ ଭୂସ୍ଖଳନ ହେବାର ସମ୍ଭାବନା ରହୁଛି।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 3 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଆସନ୍ତା 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ପାଇଁ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ତାଜା ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଶେଷ ଭାବେ କେଉଁ କେଉଁ ଜିଲ୍ଲା ଅଧିକ ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି? ବର୍ତ୍ତମାନ ପାଣିପାଗ ବିଭାଗର ଆକଳନ କ'ଣ କହୁଛି? ଫେରିବି ଶୁଭଲକ୍ଷ୍ମୀଙ୍କ ପାଖକୁ, କିନ୍ତୁ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 3 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଆସନ୍ତା 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ନେଇ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ ଜିଲ୍ଲାର 200 ମିଲିମିଟରରୁ ଅଧିକ ବର୍ଷା ଆଶଙ୍କା ରହିଛି।
ସେହିପରି 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର, କଟକ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, କଳାହାଣ୍ଡି, ସୋନପୁର, ବଲାଙ୍ଗୀର ଜିଲ୍ଲାରେ 15ରୁ 20 ସେଣ୍ଟିମିଟର ବର୍ଷା ଆଶଙ୍କା ରହିଛି। ଶୁଭଲକ୍ଷ୍ମୀ, ତାଜା ସୂଚନା କ'ଣ ଆସୁଛି ପାଣିପାଗ ବିଭାଗ ପକ୍ଷରୁ? ବର୍ତ୍ତମାନ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଥିବା ଆକଳନ କରାଯାଉଛି?
ଦେଖନ୍ତୁ, ଉତ୍ତର ପୂର୍ବ ବଙ୍ଗୋପସାଗରରେ ଯୋଉ ଲଘୁଚାପ ସୃଷ୍ଟି ହେଇଛି ତାହା ଧୀରେ ଧୀରେ ଯଦି ଆମେ ଦେଖିବା ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆଉ କ୍ରମଶଃ ତାହା ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରିବ ଆସନ୍ତା 2ରୁ 3 ଦିନ ମଧ୍ୟରେ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ତ ଲଘୁଚାପ ପ୍ରଭାବରେ 3 ଦିନ ଧରି ରାଜ୍ୟରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ ଯଦି ଦେଖିବା, 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉ ଜିଲ୍ଲାଗୁଡ଼ିକରେ 200 ମିଲିମିଟରରୁ ଅଧିକ ବର୍ଷା ସମ୍ଭାବନା ରହିଛି। ଆଉ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ଢେଙ୍କାନାଳ, ଏଇ 5ଟା ଜିଲ୍ଲାରେ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ତ ତା ସହିତ ଯେହେତୁ 200 ମିଲିମିଟରରୁ ଅଧିକ ବର୍ଷା ଆଶଙ୍କା ରହିଛି, ତ ସେଇ ଜିଲ୍ଲା ଗୁଡ଼ିକରେ ଅନେକ ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ତା ସହିତ ଲ୍ୟାଣ୍ଡସ୍ଲାଇଡିଂ କୁହନ୍ତୁ ଆଉ କଚ୍ଚା ଘର ହେଲା କି ରାସ୍ତା, ତାହା ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ସେଥିପାଇଁ ସଜାଗ ରହିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ତା ସହିତ ଆମେ ଯଦି ଦେଖିବା, 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉ ଜିଲ୍ଲା ଗୁଡ଼ିକରେ 150ରୁ 200 ମିଲିମିଟର ବର୍ଷା ଆଶଙ୍କା କରାଯାଇଛି। ଏଇଭଳି ଭାବେ ଯଦି ଆମେ ଦେଖିବା, ୟେଲୋ ୱାର୍ଣ୍ଣିଂ ମଧ୍ୟ ବାକି ଅନ୍ୟ ଜିଲ୍ଲା ଗୁଡ଼ିକୁ ମଧ୍ୟ ଜାରି କରାଯାଇଛି। 3 ଦିନ ଧରି ଏଇଭଳି ରାଜ୍ୟରେ ପ୍ରବଳ ବର୍ଷା ରହିବ। 2 ଦିନ ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ରହିଛି। ଆଜି ଏବଂ ଆସନ୍ତାକାଲି ମଧ୍ୟ ବିଭିନ୍ନ ଜିଲ୍ଲା ଗୁଡ଼ିକ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତ 22 ତାରିଖରେ ଯଦି ଆମେ ଦେଖିବା, ବର୍ଷା ସାମାନ୍ୟ ହ୍ରାସ ପାଇବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ଏଇ ସମୟରେ ଯୋଉ ବର୍ଷା ରହିବ ସେଇ ସମୟରେ 45ରୁ 55 କିଲୋମିଟର ପବନ ଆଶଙ୍କା ମଧ୍ୟ ରହିଛି। ଯେହେତୁ ସମୁଦ୍ର ଅଶାନ୍ତ ରହୁଛି, ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କ ପାଇଁ ସମୁଦ୍ର ଭିତରକୁ 3 ଦିନ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି। ଆମେ ଯଦି ଦେଖିବା, ଗତ 24 ଘଣ୍ଟାରେ ଯଦି କୋରାପୁଟରେ ସର୍ବାଧିକ 68 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ସହିତ ଏଇ ଯୋଉ ବର୍ଷା ଲାଗି ରହିବ 3 ଦିନ ପର୍ଯ୍ୟନ୍ତ, ଯେହେତୁ ପ୍ରବଳ ବର୍ଷା ରହିଛି, ସେଥିପାଇଁ ଏସ୍ଆରସିଙ୍କ ତରଫରୁ ମଧ୍ୟ ଯୋଉ ଜିଲ୍ଲା ଗୁଡ଼ିକ ରହିଛି ୱାର୍ଣ୍ଣିଂ ଜାରି କରାହେଇଛି। ଯୋଉ ଜିଲ୍ଲା ଗୁଡ଼ିକ ରେଡ୍ ହଉ, ଅରେଞ୍ଜ ହଉ ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ କୁହାଯାଇଛି। ଯେହେତୁ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ ଜଳବନ୍ଦୀ ସମସ୍ୟା ରହିବ ବା ଲ୍ୟାଣ୍ଡସ୍ଲାଇଡିଂ ର ଚାନ୍ସେସ୍ ରହୁଛି, ତ ସେଥିପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିବାକୁ କୁହାଯାଇଛି। ଆଉ ଯୋଉଠି ବି ଜଳବନ୍ଦୀ ରହୁଛି, ତୁରନ୍ତ କିଭଳି ସେଠି ଜଳ ନିଷ୍କାସନ କରାଯିବ ସେ ନେଇକି ବ୍ୟବସ୍ଥା କରିବାକୁ ମଧ୍ୟ କୁହାଯାଇଛି। ତ ଏଭଳି ଆମେ ଦେଖିବା, 3 ଦିନ ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସତର୍କ ସୂଚନା ଜାରି କରାଯାଇଛି।
ଶୁଭଲକ୍ଷ୍ମୀ, ଗତ 24 ଘଣ୍ଟାରେ ଲଘୁଚାପର ପ୍ରଭାବ ରାଜ୍ୟରେ ଦେଖିବାକୁ ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସୂଚନା ଆସୁଛି? କେଉଁ ଜିଲ୍ଲାରେ ଅଧିକ ବର୍ଷା ହୋଇଛି, କେଉଁ କେଉଁ ଜିଲ୍ଲାରେ କମ୍ ବର୍ଷା ହୋଇଛି?
ଦେଖନ୍ତୁ, ଯଦି ଦେଖିବା ଗତ 24 ଘଣ୍ଟାରେ ଯାହା ବର୍ତ୍ତମାନର ସୂଚନା ରହିଛି, କୋରାପୁଟରେ ସର୍ବାଧିକ 68.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଭଳି ଯଦି ଦେଖିବା, କଳାହାଣ୍ଡିରେ 45 ମିଲିମିଟର ବର୍ଷା ରେକର୍ଡ ହେଇଛି। ମୁଖ୍ୟତଃ ଯଦି ଦେଖିବା, ଆଜି ଏବଂ ଆସନ୍ତାକାଲି ଏଇ 2 ଦିନ ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଯେମିତି କହୁଥିଲି, ବିଶେଷ କରି ଦକ୍ଷିଣ ଆଉ ଉତ୍ତର ଆଭ୍ୟନ୍ତରୀଣ ଓଡିଶାରେ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ନିଶ୍ଚୟ 3 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲା ପ୍ରଶାସନକୁ ମଧ୍ୟ ସତର୍କ ସୂଚନା ଜାରି କରିଛନ୍ତି ଏସ୍ଆରସି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପ୍ରମୁଖ ସ୍ୱତନ୍ତ୍ର ନିର୍ଦ୍ଦେଶକ ଥିବା ସୀମାଞ୍ଚଳ ଦାସଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଅନ୍ତର୍ଜାତୀୟ ମୁଦ୍ରାକୋଷ ଆଇଏମ୍ଏଫ୍ର କାର୍ଯ୍ୟକାରୀ ନିର୍ଦ୍ଦେଶକ ଭାବେ ସୀମାଞ୍ଚଳଙ୍କୁ ମିଳିଲା ନିଯୁକ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମୁଖ୍ୟ ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଉଥିବା ଓଡ଼ିଆ ପୁଅ ସୀମାଞ୍ଚଳ ଦାସଙ୍କୁ ଆଇଏମ୍ଏଫ୍ର ସ୍ଥାୟୀ ପ୍ରତିନିଧି ଭାବେ ନିଯୁକ୍ତି ଦିଆଯାଇଛି। 3 ବର୍ଷ ପାଇଁ ତାଙ୍କୁ ମିଳିଛି ଏହି ଦାୟିତ୍ୱ। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ପରାମର୍ଶ କ୍ରମେ ଆଇଏମ୍ଏଫ୍ର ସ୍ଥାୟୀ ପ୍ରତିନିଧି ଭାବେ ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟି ତାଙ୍କ ନିଯୁକ୍ତିକୁ ଅନୁମୋଦନ କରିଛନ୍ତି। ଆଇଏମ୍ଏଫ୍ ମୁଖ୍ୟାଳୟ ୱାଶିଂଟନ ଡିସିରେ ରହିଛି। ସୀମାଞ୍ଚଳ 1988 ବ୍ୟାଚ୍ର ରାଜସ୍ୱ ସେବା ଅଧିକାରୀ। ଓଡ଼ିଆ ପୁଅ ସୀମାଞ୍ଚଳ ଦାସ ଅନେକ ଦିନ ଧରି ଅର୍ଥ ମନ୍ତ୍ରଣାଳୟରେ ବିଭିନ୍ନ ଦାୟିତ୍ୱରେ ଥିଲେ। ସେ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସହ ଅନେକ ଦିନ ଧରି କାମ କରିଛନ୍ତି। ତାଙ୍କର ମୁଦ୍ରା ନୀତି ଓ ଆର୍ଥିକ କାରବାର ଉପରେ ବିଶେଷ ଦଖଲ ରହିଛି। ଜାତୀୟ ସ୍ତରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବା ପରେ ଏବେ ସେ ଅନ୍ତର୍ଜାତୀୟ ସ୍ତରରେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି। ସମୟ ସରିଛି, ଟପ୍ 5 ଆଟ୍ 5କୁ ଏଇଠି ରଖିବା। ନମସ୍କାର।